ଆଜି ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ଯେ ଜଣାପଡ଼ିଛି ବିବାଦ ସୃଷ୍ଟି ହୋଇଥିଲା, ଏନେଇ ବିଜେଡ଼ିରେ ବିବାଦ ସୃଷ୍ଟି ହେବା ନେଇ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଆଜି ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ଏ ବିଷୟରେ ସେ ତାଙ୍କର କ'ଣ ମତ ରଖିଛନ୍ତି।
ସେଥିପାଇଁ ବିଜୁ ଜନତା ଦଳ ଆଜି, ପୂର୍ବ ବିଜୁ ଜନତା ଦଳ, ଆଜିକା ବିଜୁ ଜନତା ଦଳ ସମାନ ମୋତେ ଲାଗିଲା ନାହିଁ। ତେଣୁ ଗୋଟେ ଢିଙ୍କିଟା ଯେଉଁଠି ରହିଲେ ବି ଧାନ ହିଁ କୁଟିବ, ସେମିତି ଗୋଟେ ପ୍ଲାଟଫର୍ମ ରାଜନୀତି ମୁଁ ଯେହେତୁ କରୁଛି, ବିଜେପି ମୋ ପାଇଁ ଉପଯୁକ୍ତ ଦଳ। ଆଉ ଯେଉଁଟାକି ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ପାର୍ଟିରେ ଗୋଟେ ଦଳ ଯେଉଁ ମୋଦିଜୀଙ୍କର ନେତୃତ୍ୱ ଏବଂ ଓଡ଼ିଶାର ମନମୋହନ ସାମଲଙ୍କର ନେତୃତ୍ୱକୁ ମୁଁ ଭରସା କରି ବିଜେପିରେ ସାମିଲ ହେଲି। ହେଉନି ଟିକେଟ୍, ଯେହେତୁ ହେଉନି, ଆପଣଙ୍କୁ କୋଟିଏ ଟଙ୍କା ଆପଣ ନିଅନ୍ତୁ ଏବଂ ଇଲେକ୍ସନ୍ ପରେ, ସରକାର ଗଠନ ହେଲା ପରେ SDC ଉପାଧ୍ୟକ୍ଷ, ଉପଦେଷ୍ଟା ଦାୟିତ୍ୱ ଦିଆଯିବ ଓଡ଼ିଶାରେ, କ୍ୟାବିନେଟ୍ ର୍ୟାଙ୍କ, ମୋତେ ଏଇ ପ୍ରଲୋଭନ ଦେଖାଉଥିଲେ। ମୁଁ ସେମିତି ବିକ୍ରି ହେବା ପିଲା ନୁହଁ। ମୋତେ ଯଦି ଟିକେଟ୍ ଦେବାର ଅଛି ଦିଅନ୍ତୁ, ଯଦି ନ ଦେବାର ଅଛି ମୋର କିଛି କହିବାର ନାହିଁ। ମୁଁ ଗୋଟେ ସ୍ୱାଭିମାନ ପିଲା ହିସାବରେ ମୁଁ ପ୍ରତ୍ୟାଖ୍ୟାନ କରିଛି ସେଇ କୋଟିଏ ଟଙ୍କାକୁ।
ଆପଣ କଂଗ୍ରେସରେ ଥିଲେ ଏବଂ କଂଗ୍ରେସରୁ ବିଜେଡି ଗଲେ।
କଂଗ୍ରେସର ସ୍ଥିତି ଆଉ ଏବେ ସାରା ଭାରତରେ ନାହିଁ। ଆମ ପରି ଲୋକ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ଚିନ୍ତାଧାରା ନେଇକି ରାଜନୀତିରେ ଆସିଛୁ, ସେହିପରି ଦଳରେ ରହିଗଲେ ଆମର ଭବିଷ୍ୟତଟା ନଷ୍ଟ ହେବ ଏବଂ ଲୋକଙ୍କର ସମସ୍ୟା ବି ଆମେ ସମାଧାନ କରିପାରିବୁ ନାହିଁ। ଏହି ଚିନ୍ତା ଧରି ଓଡ଼ିଶାର ସରକାର ଯେହେତୁ ଅଛି, ସେ ସରକାରକୁ ହାତ ଧରିକିରି ଏରିଆର ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ଥିଲା, ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 3 ବର୍ଷ ଭିତରେ ଥରେ ମଧ୍ୟ ମୁଁ ଭେଟ ହୋଇପାରିନାହିଁ।
ଆପଣ ଅଞ୍ଚଳବାସୀଙ୍କ ପ୍ରତିଶ୍ରୁତିରେ ଆସିକି ବିଜେପିରେ ଦେଇଛନ୍ତି ଯୋଗ ନା ଆପଣ ନିଜର?
ଦେଖନ୍ତୁ, ମୁଁ ତ ଏଠି ଜଣେ ଥିଲି। କାଲି ଯେତେବେଳେ ଯେହେତୁ ବିଜେଡ଼ିରେ ଟିକେଟ୍ ଡିକ୍ଲେୟାର ହେଲା, ଅନ୍ୟ କ୍ୟାଣ୍ଡିଡେଟ୍କୁ ସାଙ୍ଗେ ସାଙ୍ଗେ ଆମ କର୍ମକର୍ତ୍ତାମାନେ ତାଙ୍କ ଇଚ୍ଛା ମୁତାବକ ଆସିକିରି ପହଞ୍ଚିଛନ୍ତି ଆଉ ତାଙ୍କେ ଡିସାଇଡ଼।
କ'ଣ ବାର୍ତ୍ତା ଦେବେ ଆପଣଙ୍କ ଅଞ୍ଚଳବାସୀ?
ଆମର ଅଞ୍ଚଳର ବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଜନସାଧାରଣ ଭୋଟର୍ସ ଭାଇମାନଙ୍କୁ ଅନୁରୋଧ କରୁଛି, 2024 ସାଧାରଣ ନିର୍ବାଚନରେ ବିଜେପିରେ ଭୋଟ ଦେଇ MP ଏବଂ ଏମ୍ଏଲ୍ଏଙ୍କୁ ଜୟଯୁକ୍ତ କରାନ୍ତୁ।